ନମସ୍କାର, ଆପଣଙ୍କୁ କୃତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ଏକତା ହିଁ ବଳ। ଜଙ୍ଗଲରେ ଦଳେ ପାରା ଥିଲେ। ସେମାନଙ୍କ ରାଜା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲା। ଯୁଆଡ଼େ ଯାଉଥିଲେ ସମସ୍ତେ ଏକାଠି ଦଳ ବାନ୍ଧି ଯାଉଥିଲେ। କୌଣସି ବିପଦ ପାଇଁ ରାଜା ପାରା ସମସ୍ତଙ୍କୁ ସତର୍କ କରିଦେଉଥିଲେ। ଥରେ ବଡ଼ି ଭୋରୁ ପାରାମାନେ ଆହାର ଖୋଜିବାକୁ ବାହାରି ପଡ଼ିଲେ। ସେଦିନଟି ସେମାନଙ୍କ ପାଇଁ ଶୁଭ ନଥିଲା। ଜଣେ ଶିକାରୀ ତଳେ ଚାଉଳ ବିଞ୍ଚି ଦେଇଥିଲା। ତା' ଉପରେ ଗୋଟିଏ ସରୁ ଜାଲ ବିଛାଇ ଦେଇଥିଲା। ନିଜେ ଗୋଟିଏ ବୁଦା ମୂଳରେ ଛକି ବସିଥିଲା। ପାରା ଦଳଟି ଉଡ଼ି ଯାଉଥିଲେ। ରାଜା ପାରା ତଳେ ଚାଉଳ ପଡ଼ିଥିବାର ଦେଖିପାରିଲା। ସେ ଅଟକିଗଲା। ଅନ୍ୟ ପାରାମାନଙ୍କୁ କହିଲା, ଦେଖ କେତେ ସୁନ୍ଦର ଖାଦ୍ୟ ଆଜି ଆମ୍ଭ ପାଇଁ ରଖାହୋଇଛି। ତଳକୁ ଅନାଅ, ଯଥେଷ୍ଟ ଚାଉଳ ପଡ଼ିଛି। ଚାଲ ଆମ୍ଭେମାନେ ଖୁଣ୍ଟି ଖାଇବା। ଗୋଟିଏ ବୁଢ଼ା ପାରା କହିଲା, ତଳକୁ ଯିବା ଠିକ୍ ହେବ ନାହିଁ। ଏହା କୌଣସି ଶସ୍ୟକ୍ଷେତ୍ର ନାହିଁ। ଏହା ଗୋଟିଏ ଘୋର ଜଙ୍ଗଲ। ଏଠାରେ ଚାଉଳ ମିଳିବ କେଉଁଠୁ? ମୋର ଭାରି ସନ୍ଦେହ ହେଉଛି, କେହି ଜଣେ ଚାଲାକି କରି ଚାଉଳ ବିଞ୍ଚିଛି। ଆମ୍ଭେ ଯଦି ଚାଉଳ ଖାଇବା, ନିଶ୍ଚୟ ବିପଦରେ ପଡ଼ିବା। ତେଣୁ ଏଠାରୁ ଶୀଘ୍ର ପଳାଇଗଲେ ଭଲ ହେବ। ଗୋଟିଏ ଛୋଟ ପାରା କହିଲା, ଆମ୍ଭମାନଙ୍କୁ ଭାରି ଭୋକ ଲାଗିଲାଣି। କେତେ ସୁସ୍ୱାଦୁ ଆହାର ତଳେ ପଡ଼ିଛି। ମୁଁ ନ ଖାଇଲେ ଏଠାରୁ ଯିବି ନାହିଁ। କେହି କୁଆଡ଼େ ନାହାନ୍ତି, ସେମାନଙ୍କର କିଛି କ୍ଷତି ହେବ ନାହିଁ। ଏହା କହି ସେ ତଳକୁ ଉଡ଼ି ଆସିଲା। ତା' ପଛରେ ଅନ୍ୟ ପାରାଗୁଡ଼ିକ ଛୁଟି ଆସିଲେ। ରାଜା ପାରା ମଧ୍ୟ ସେମାନଙ୍କ ସାଙ୍ଗରେ ଖାଇବା ଲୋଭରେ ତଳକୁ ଆସିଲା। ସେମାନେ ଭୂଇଁ ଉପରେ ବସିବା ମାତ୍ରେ ଜାଲରେ ପଡ଼ିଗଲେ। ଶିକାରୀଟି ବୁଦା ଭିତରୁ ବାହାରି ଆସିଲା। ତା' ମନ ଆନନ୍ଦରେ ନାଚି ଉଠିଲା। ଏତେଗୁଡ଼ାଏ ପାରା ଏକାଠି ଜାଲରେ ଧରା ହୋଇଛନ୍ତି, ବହୁତ ପଇସା ରୋଜଗାର ହେବ। ରାଜା ପାରା ଚିନ୍ତାରେ ପଡ଼ିଗଲା। କିପରି ସେ ତା'ର ସାଙ୍ଗ ଭାଇମାନଙ୍କୁ ଉଦ୍ଧାର କରିବ ଭାବି ପାରିଲା ନାହିଁ। ଖସି ପଳାଇବାର ଉପାୟ ଚିନ୍ତା କଲା। ନଚେତ ଶିକାରୀ ହାତରେ ସମସ୍ତେ ମରିବେ। ଶେଷରେ ସେ ସମସ୍ତଙ୍କୁ ଡାକି କହିଲା, ବନ୍ଧୁଗଣ, ଚାଲ ଆମ୍ଭେମାନେ ସମସ୍ତେ ଏକାଠି ଜାଲକୁ ଟେକି ଉଡ଼ିଯିବା। ଅଲଗା ଅଲଗା ଯିବା ପାଇଁ ଚେଷ୍ଟା କଲେ କେହି ମୁକୁଳି ପାରିଲେ ନାହିଁ। ଶିକାରୀ ହାତରେ ମରିବା। କିନ୍ତୁ ଏକାଠି ହୋଇ ଚେଷ୍ଟା କଲେ ନିଶ୍ଚୟ ସଫଳ ହେବା ଓ ସମସ୍ତଙ୍କର ପ୍ରାଣ ବଞ୍ଚିଯିବ। ରାଜା ପାରା ପୁଣି କହିଲେ, ଆଉ ବିଳମ୍ବ କର ନାହିଁ। ଏକାଠି ହୋଇ ଜାଲକୁ ଟେକି ଉପରକୁ ଉଠ। ସମସ୍ତଙ୍କ ବଳ ମିଶିଲେ ଜାଲଟି ଉପରକୁ ଉଠିଯିବ। ଅନ୍ୟ ପାରାମାନେ ରାଜାଙ୍କ କଥା ମାନିଲେ। ସମସ୍ତ ପାରା ଏକାଠି ଜାଲ ଧରି ଆକାଶକୁ ଉଠିଲେ। ଜାଲକୁ ଟେକି ଦୂରକୁ ଉଡ଼ିଗଲେ। ଶିକାରୀ ସେମାନଙ୍କ ପଛେ ପଛେ କିଛି ବାଟ ଦୌଡ଼ିଲା। ସେ ଭାବିଥିଲା ପାରାମାନେ ଜାଲକୁ ଉଠାଇ ପାରିବେ ନାହିଁ, ଶୀଘ୍ର ତଳେ ପଡ଼ିଯିବେ। କିନ୍ତୁ ତାହାର ଆଶା ମରିଗଲା। ପାରାମାନେ ଖୁବ୍ ଶୀଘ୍ର ଉଡ଼ି ଉଡ଼ି ପଳାଇଲେ। ଶିକାରୀଟି ଅବଶେଷରେ ହତାଶ ହୋଇ ଘରକୁ ଫେରିଲା। ରାଜା ପାରା ପଛକୁ ଚାହିଁଲା, ଶିକାରୀ ଆଉ ନାହିଁ। ସେମାନେ ନିରାପଦ ସ୍ଥାନରେ ଉଡ଼ୁଛନ୍ତି। ତା'ପରେ କିପରି ଏ ବିପଦରୁ ମୁକ୍ତି ପାଇବେ ଏହି କଥା ରାଜା ଚିନ୍ତା କଲା। ସମସ୍ତଙ୍କ ଗୋଡ଼ରେ ଜାଲର ଫାଶ ପଡ଼ିଯାଇଛି। ଉପାୟ କ'ଣ? ଶେଷରେ ରାଜା ପାରାର ମୁହଁରେ ହସ ଦେଖାଗଲା। ତା'ର ମନେ ପଡ଼ିଲା ବନ୍ଧୁ ମୂଷା ରାଜା କଥା। ତା'ରି ପାଖକୁ ଉଡ଼ିଗଲେ ସେ ଏ ବିପଦରୁ ରକ୍ଷା କରିବ। ତା'ର ଧାରୁଆ ଦାନ୍ତରେ ଜାଲକୁ କାଟିଦେବ।
ସମସ୍ତେ ରକ୍ଷା ପାଇବେ। ସବୁଯାକ ପାରା ମୂଷା ରହୁଥିବା ଗଛ ପାଖକୁ ଉଡ଼ିଗଲେ। ଗଛ ମୂଳରେ ଗାତ କରି ମୂଷା ରାଜା ଥାଏ। ପାରାମାନେ ଉଡ଼ି ଆସୁଥିବାର ଦେଖି ସେ ଗାତ ଭିତରୁ ବାହାରି ଆସିଲା। ମୂଷାଟି ଏମାନଙ୍କୁ ଦେଖି ଖୁବ୍ ଦୁଃଖିତ ହେଲା। ସମସ୍ତେ ପାରା ଏକାଠି କହିଉଠିଲେ, ଆମ୍ଭମାନଙ୍କୁ ରକ୍ଷା କର। ରାଜା ପାରା ମୂଷା ଆଗରେ ସବୁ କଥା କହିଗଲା। ରାଜା ମୂଷା ଆଉ ବିଳମ୍ବ ନ କରି କାମରେ ଲାଗିପଡ଼ିଲା। କୁଟ୍ କୁଟ୍ କରି ଜାଲକୁ କାଟି ପକାଇଲା। ପାରାଗୁଡ଼ିକର ଖୁସି ଦେଖେ କିଏ? ସମସ୍ତେ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଲେ। ଜାଲକୁ କାଟି ମୂଷା ରାଜା ତା'ର ବନ୍ଧୁମାନଙ୍କୁ ରକ୍ଷା କଲା। କଟା ଜାଲକୁ ନେଇ ନିଜର ବିଛଣା କଲା। ନରମ ଜାଲ ଉପରେ ଶୋଇବା ଭାରି ମଜା ହେବ। ମୂଷା ରାଜାକୁ ଧନ୍ୟବାଦ ଦେଇ ପାରାମାନେ ନିଜ ଘରକୁ ଉଡ଼ିଗଲେ। ସେମାନେ ସ୍ଥିର କଲେ ଯେ ଏପରି ଭୁଲ ଆଉ କରିବେ ନାହିଁ। ଏକତା ହିଁ ବଳ। ଗପଟି ଏତିକିରେ ସରିଲା। ରହିଲି, ନମସ୍କାର।